ସଂଘରୋଧ କେନ୍ଦ୍ର ଭିତରେ ପଶି ଜଣେ ପ୍ରବାସୀ ଓଡ଼ିଆ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣା ଚର୍ଚ୍ଚା ପରିସରକୁ ଆସିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସନାତନ ପ୍ରାଇମେରୀ ସ୍କୁଲ ସଂଘରୋଧ କେନ୍ଦ୍ରରେ। ମହାରାଷ୍ଟ୍ରରୁ ଫେରିଥିବା ବଉଳଗଡ଼ିଆ ଗ୍ରାମର 31 ବର୍ଷୀୟ ପ୍ରବାସୀ ଓଡ଼ିଆ ପୀତାମ୍ବର ଦାସଙ୍କୁ ନିର୍ମମ ଭାବେ ପିଟିଛନ୍ତି ଦୁଇ ଜଣ ଯୁବକ। ସ୍ଥାନୀୟ ନୟାପାଟଣା ଗ୍ରାମର ଜୟନ୍ତ ପଡ଼ିଆରୀ ଏବଂ କୋଳିଗଡ଼ି ଗ୍ରାମର ଭଗବାନ ବାରିକ।
ହେଲା ଗତକାଲି ରାତିରେ ମୋତେ ହେଉଛି ମୁଁ 11:30 ଖଣ୍ଡ ଟାଇମ୍ର ପରିସ୍ରା କରିବାକୁ ବାହାରକୁ ଆସିଥିଲି। ଦୁଇ ଜଣ ଯୁବକ ମୋତେ ହେଉଛି ଗାଳି ଗୁଲଜ କଲେ, ଗାଡ଼ିରେ ସେଠି ବାହାରେ ଛିଡ଼ା ହେଇଥିଲେ। ଆଉ ମୁଁ ଯେତେବେଳେ ତାଙ୍କୁ ପ୍ରତିବାଦ କଲି, ସେ ମୋ ଉପରୁ ଓହ୍ଲେଇ ଗାଡ଼ିରୁ ଚଢ଼ି ଆସିଲେ, ଆକ୍ରମଣ କଲେ। ଆଉ ଆକ୍ରମଣ କରି ମୋତେ ଜୋରରେ ପିଟାପିଟି କଲେ, ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ତାପରେ ମୁଁ ଦେଖନ୍ତୁ ମୋ ସୁନା ଚେନ୍ ବି ଛିଡ଼େଇକି ନେଇଯାଇଛନ୍ତି। ତାପରେ ମୁଁ ହେଉଛି ଚିଲେଇଲାରୁ ମୋ ସାଙ୍ଗ ଜଣେ ହେଉଛି ଆସିକି ମୋତେ ଉଦ୍ଧାର କଲେ ତାଙ୍କ କବଳରୁ।
କ'ଣ ତାଙ୍କ ନାଁ କ'ଣ?
ରମାକାନ୍ତ।
ଆଉ ଜଣଙ୍କ ନାଁ? ଯିଏ ମାରିଛନ୍ତି ଦୁଇ ଜଣ କହୁଛନ୍ତି, ତାଙ୍କ ନାଁ କ'ଣ?
ଜଣଙ୍କ ନାଁ ପୁଆ, ଆଉ ଜଣଙ୍କ ନାଁ ଦନ୍ତା ବାରିକ।
ଗତକାଲି ବିଳମ୍ବିତ ରାତ୍ରିରେ ଏହି ସଂଘରୋଧ କେନ୍ଦ୍ରରେ ପଶି ପୀତାମ୍ବରଙ୍କୁ ବାହାରକୁ ଡାକି ଆଣି ମରଣାନ୍ତକ ଆକ୍ରମଣ କରି ଦୁଇ ଦୁର୍ବୃତ୍ତ ସେଠାରୁ ଖସି ପଳାଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ପୀତାମ୍ବରଙ୍କୁ ଈଶ୍ୱରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଯୁବକଙ୍କୁ ଆକ୍ରମଣ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଘଟଣା ଘଟିଥିବା ପରିସର ମଧ୍ୟରେ 144 ଧାରା ଲାଗୁ ହୋଇଥିବା ପରେ ମଧ୍ୟ କେମିତି ଦୁଇ ଜଣ ଦୁର୍ବୃତ୍ତ ଏପରି ଦୁଃସାହସିକ କାର୍ଯ୍ୟ କରିବା ନେଇ ସଂଘରୋଧ କେନ୍ଦ୍ରରେ ଥିବା ଅନ୍ୟ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି।
ଆମ ଭାଇ ଲେଖା ହେବ। ସେମାନେ କ'ଣ କରିଛନ୍ତି ନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେଠି ବଡ଼ ଦୁଃଖଦାୟକ କଥା ଯେ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ଦୁର୍ବୃତ୍ତ ଲୋକ ପଶିକିରି ତାକୁ ମର୍ମାହତ କରିଛନ୍ତି। ଆଉ ଆ ବାବଦରେ ଏପର୍ଯ୍ୟନ୍ତ ନା କୌଣସି ପୋଲିସ କେସ୍ କରିଛନ୍ତି ନା ପୋଲିସ କିଛି କାହାକେ ଆରେଷ୍ଟ କରିଛନ୍ତି। ଆମେ ଏଫଆଇଆର୍ କପି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଲୋକ ଆରେଷ୍ଟ ହେଇନାହାନ୍ତି।
କୋଉଠି ଦେଇଛନ୍ତି? ଈଶ୍ୱରପୁର ଫାଣ୍ଡିରେ ଦେଇଛନ୍ତି ନା ଥାନାରେ?
ନା, ଆମେ ଦେଇଛୁ, ନୀଳଗିରିରେ ଦେଇଛୁ।
ପୋଲିସ।
ଆଉ।
ଏନେଇ ବିଭାଗୀୟ ତରଫରୁ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରାଯାଇଛି ବୋଲି ସଂଘରୋଧ କେନ୍ଦ୍ରର ନୋଡାଲ ଅଫିସର ମୁରଲୀଧର ନାୟକ କହିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।